ଘରେ ଘୋଟାଲା। ଘରେ ଟଙ୍କା ରଖି ଗ୍ରାହକ ଛାନିଆ। 150ରୁ ଉର୍ଦ୍ଧ୍ୱ ଆରଡି ଆକାଉଣ୍ଟ ଅଚଳ। ସମୟ ପୂର୍ବରୁ ଟଙ୍କା କାଢ଼ିବାକୁ ବାଧ୍ୟ କରୁଛନ୍ତି ଅଧିକାରୀ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର ଜଗନ୍ନାଥଖୁଣ୍ଟା ସ୍ଥିତ ଡାକଘରେ। 350ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ଜମା ଖାତାକୁ ଅଚଳ କରିଦେଇଛନ୍ତି ବିଭାଗୀୟ ଅଧିକାରୀ।
ପ୍ରଥମେ ମାର୍ଚ୍ଚ ମାସ 5 ତାରିଖ ଆମକୁ ବିଭାଗୀୟ ସ୍ତରରୁ ନିର୍ଦ୍ଦେଶ ଆସିଲା ଯେ ପୋଷ୍ଟ ଅଫିସରେ ଆପଣ ସବୁ ବାଲାନ୍ସ ଜିରୋ କରିଦିଅନ୍ତୁ, ନୂଆ ସଫ୍ଟୱେର୍ କ'ଣ CSI ଆସୁଛି, ସେଥିପାଇଁ ଆପଣଙ୍କ ପାଖରେ ଥିବା ଟଙ୍କା ଠାରୁ ପୋଷ୍ଟ କାର୍ଡ଼, ଇଂଲଣ୍ଡ ଲେଟର୍, ଯାହା କିଛି ଆମର ଷ୍ଟାମ୍ପ, ସବୁ ରେଭିନ୍ୟୁ ସବୁକୁ ସବୁ ଅଫିସରେ ସବମିଟ୍ କରିବା ପାଇଁ, ଆଉ କୌଣସି ଡିପୋଜିଟ୍ ୱିଥଡ୍ର ନ ଦେବା ପାଇଁ, ବିଓର ବାଲାନ୍ସ ଜିରୋ ହେଇକି ରହିବ, ଏଇ କଥା ଆମକୁ କୁହାଗଲା। ତାହା ହେବା କଥା ମାର୍ଚ୍ଚ 12 ପର୍ଯ୍ୟନ୍ତ, କିନ୍ତୁ ସେ ମାର୍ଚ୍ଚ 12 ପରେ ମଧ୍ୟ ଆମକୁ SPM କୌଣସି ନିର୍ଦ୍ଦେଶ ଦେଲେନି। ଆମେ ସେଇଭଳି କୌଣସି ଡିପୋଜିଟ୍ ନେଲୁ ନାହିଁ, ୱିଥଡ୍ର ଦେଲୁନି। ଏପରି ଭାବେ ମାସେ ଧରିକି ଏମିତି ସମସ୍ୟା ଲାଗି ରହିଲା। ତାପରେ ଆମେ ଯେତେବେଳେ ବିଭାଗୀୟ ଅଧିକାରୀ ଇନ୍ସପେକ୍ଟରଙ୍କୁ ଜଣେଇଲୁ, ସୁପରିଟେଣ୍ଡେଣ୍ଟକୁ ଜଣେଇଲୁ, ସିଏ ଗୋଟେ ଏପ୍ରିଲ 1ରେ ଆମ କୁଳିଅଣା ସବ୍ ଅଫିସ୍ ତଳେ ଥିବା 16ଟି ଯାକ ବ୍ରାଞ୍ଚ ପୋଷ୍ଟ ମାଷ୍ଟରଙ୍କୁ ଡାକି ଗୋଟେ ବୈଠକ କରିଥିଲେ ବାରିପଦାରେ ଏବଂ ସେଠି ନିର୍ଦ୍ଦେଶ ଦେଲେ ନା ତୁମେମାନେ ସବୁକିଛି ଡିପୋଜିଟ୍ ନିଅ। ଆମେ ତାଙ୍କ ନିର୍ଦ୍ଦେଶ ଅନୁସାରେ ଏପ୍ରିଲ 4 ତାରିଖରୁ ଆରମ୍ଭ କଲୁ ଡିପୋଜିଟ୍। RD, SB, Sukanya, RPLI ସବୁକିଛି ଡିପୋଜିଟ୍ ଆରମ୍ଭ କଲୁ। କିନ୍ତୁ RD voucher ଯାହା କୁଳିଅଣା ସବ୍ ପୋଷ୍ଟ ମାଷ୍ଟର ପାଖକୁ ଗଲା, ସିଏ ସବୁ ଭାଉଚର ଉପରେ ଫ୍ରୋଜନ୍ ବୋଲି ମେନସନ୍ କରିଦେଲେ ଆଉ ଭାଉଚର ଆମକୁ ରିଟର୍ଣ୍ଣ କରିଦେଲେ। ଆମେ ଏକଥା ତାଙ୍କୁ ପଚାରିଲାରୁ, ସାର୍ ଏଇ କ'ଣ ଫ୍ରୋଜନ୍ ବୋଲି ପଠାଉଛନ୍ତି? ସିଏ କହିଲେ ଏଇ ଆକାଉଣ୍ଟଟା ଡେଡ୍, ଫ୍ରୋଜନ୍ ହେଇଯାଇଛି, ତେଣୁ ମୁଁ ଆଉ ସେଠି ଏଣ୍ଟ୍ରି କରିପାରିବିନି। ଏ ନୂଆ ଆକାଉଣ୍ଟ ଡେଡ୍ ସମ୍ବନ୍ଧରେ ତାଙ୍କୁ ପଚାରିବାରୁ ସେ କହିଲେ ୟା ପୂର୍ବରୁ ଯିଏ ଥିଲେ ସିଏ ତ ଏସବୁ ଆକାଉଣ୍ଟକୁ ଡେଡ୍ କରି ରଖିଛନ୍ତି, ମୁଁ ସେ ଡେଡ୍ ଆକାଉଣ୍ଟରେ ଭାଉଚରକୁ ଏଣ୍ଟ୍ରି କରିପାରୁନାହିଁ।
ଯେଉଁ କଷ୍ଟମର ମାନଙ୍କର ଆକାଉଣ୍ଟ ଖୋଲା ହେଇଛି, ସେମାନେ ନିୟମିତ ଦେୟ ଦେଉଥିଲେ?
ନିୟମିତ ଦେୟ ଦେଉଥିଲେ।
ତାପରେ ବି ଆକାଉଣ୍ଟ ଫ୍ରୋଜନ୍ କ'ଣ ପାଇଁ ହେଲା?
ତାହା କେବଳ ସେଇ SPM ହିଁ କହିପାରିବେ। ଆଉ ତାଙ୍କର ଗୋଟେ ଅଲଗା ଏକ କୈଫିୟତ ଦେଲେ ଯେ ନୂଆ CSI ହେଲା ପରେ ମୁଁ ଏ ଆକାଉଣ୍ଟରେ କୌଣସି କିଛି ଭାଉଚର ଏଣ୍ଟ୍ରି କରିବି। ଆକାଉଣ୍ଟର ପେମେଣ୍ଟ ୟା ପରେ 3 ମାସ ଧରି ଆମେ ସେଇଭଳି ନେଇ ଚାଲିଲୁ। ପାର୍ଟି ପେମେଣ୍ଟ ତାଙ୍କୁ ପ୍ରେସର କଲେ, ପାର୍ଟି ତ ଆଣିକି ଦେଉଛନ୍ତି, ଆକାଉଣ୍ଟ ତାଙ୍କୁ ଦେଉଛନ୍ତି, ଡେଟ୍ ଷ୍ଟାମ୍ପ ସିଲ୍ ମାରିକି ଆମେ ତାଙ୍କୁ ପଇସା ରିସିଭ୍ କଲୁ ଏବଂ ତାଙ୍କ ପାସବହିରେ ଷ୍ଟାମ୍ପ ମାରିଲୁ, ସିଗ୍ନେଚର କରି ରଖିଲି। ହେଲେ ଲଗାତାର ଭାବେ 3 ମାସ ଧରି ପ୍ରତ୍ୟେକ ମାସ ଯାହା ଧରନ୍ତୁ ମୋର ଏଇ ଜଗନ୍ନାଥକୁଣ୍ଡ ବ୍ରାଞ୍ଚ ଅଫିସରୁ ଯାଉଥିଲା 300 350 ଭାଉଚରକୁ ସେ ସବୁକୁ ରିଟର୍ଣ୍ଣ କଲେ। ଏଇଭଳି ଭାବେ 3 ମାସ ଧରିକି ଚାଲିଲା।
ଘଟଣାରୁ ପ୍ରକାଶ ଯେ ଜଗନ୍ନାଥଖୁଣ୍ଟା ସ୍ଥିତ ଡାକଘରେ ଥିବା ସମସ୍ତ RD ଆକାଉଣ୍ଟରେ ଟଙ୍କା ଜମା କରିବାକୁ ମନା କରୁଛନ୍ତି ବିଭାଗୀୟ ଅଧିକାରୀ।
ସୁପରିଟେଣ୍ଡେଣ୍ଟକୁ ଜଣାଇବାରୁ ସେ କହିଲେ ଆଉ ସେ ଆକାଉଣ୍ଟରେ ଟଙ୍କା ନେଇ ହେବନି। ଯାହା
ହିତାଧିକାରୀ ନିଜର ଜମା ଖାତାରେ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଟଙ୍କା ଜମା କରିଥିଲେ ସେମାନଙ୍କୁ କମ୍ ସୁଧ ହାରରେ ଟଙ୍କା ଫେରାଯାଉଛି, ନଚେତ୍ 5 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ବାଧ୍ୟ କରୁଛନ୍ତି ବିଭାଗୀୟ ଅଧିକାରୀ।
3 ବର୍ଷ ପୁରି ଯାଇଛି, ଆପଣ ସେ ପାର୍ଟିକୁ ତାକୁ ପେମେଣ୍ଟ ଫେରିବାର ବନ୍ଦୋବସ୍ତ କରନ୍ତୁ। ଆଉ 3 ବର୍ଷ ଯାହାର ହେଇନି ତାକୁ ଦୟାକରି ଅପେକ୍ଷା କରିବା ପାଇଁ କୁହନ୍ତୁ, 3 ବର୍ଷ ହେଲେ ସେ ତାଙ୍କ ପେମେଣ୍ଟ ନେଇଯିବେ। ଏପରିକି 8 ମାସ 7 ମାସ ଧରି ଯେଉଁ ଆକାଉଣ୍ଟ ନୂଆ ଖୋଲା ହେଇଥିଲା ତାହା ବି ବର୍ତ୍ତମାନ ସେଇ ଫ୍ରୋଜନ୍ କଣ୍ଡିସନରେ ଅଛି।
ଗ୍ରାହକମାନଙ୍କୁ ବାଧ୍ୟ କରାଯାଉଛି ଯେ ତାଙ୍କର RD account ଗୁଡାକ ସେମାନେ ବନ୍ଦ କରିଦିଅନ୍ତୁ।
ଆଜ୍ଞା, ତାଙ୍କ ଇଚ୍ଛା ବିରୁଦ୍ଧରେ, ଆଜ୍ଞା, ତାଙ୍କ ଇଚ୍ଛା ବିରୁଦ୍ଧରେ ସେଇଆ କହିବା ପାଇଁ ପଡୁଛି ଯେ ଆପଣଙ୍କର 3 ବର୍ଷ ହେଇଛି, ଆପଣ ପଇସା ନେଇଯାନ୍ତୁ। କିନ୍ତୁ ତାଙ୍କର ଯଦି ବା ଇଚ୍ଛା ଥିଲା 5 ବର୍ଷ ପର୍ଯ୍ୟନ୍ତ ପୁରା ମେଚୁରିଟି ନେଇଥାନ୍ତେ, 5 ବର୍ଷ 60 ମାସ ପୁରିଥିଲେ ସେମାନେ ତାଙ୍କର ସମସ୍ତ ସୁଧ ପ୍ରାପ୍ତି କରିଥାନ୍ତେ। ତା ଆଗରୁ ତାଙ୍କୁ ଏଇଟା କହିବା ପାଇଁ ଉପରିସ୍ଥ ଅଧିକାରୀଙ୍କ ଆମକୁ କହିବା ପାଇଁ ତାଙ୍କର ପ୍ରରୋଚନାରେ କହିବା ପାଇଁ 300 350 ଆକାଉଣ୍ଟ ଯାହା ସବୁ ଆକାଉଣ୍ଟ ଫ୍ରୋଜନ୍ ଅବସ୍ଥାରେ ଅଛି। ନାହିଁ, ସେ RD payment ବର୍ତ୍ତମାନ ଆଉ ନିଆଯାଇ ପାରୁନି।
ପ୍ରଦୀପ ଗଲିଆ।
ପୋଷ୍ଟ ଅଫିସରେ RD ରଖୁଥିଲେ?
ହଁ।
କ'ଣ ହେଲା ଆପଣଙ୍କର?
ଏଇ ଯେ ନେଉନାହାନ୍ତି, ଆଉ ଆମେ ତ ଦେଇ ଚାଲିଥିଲୁ ସବୁ ମାସରେ, ପ୍ରତି ମାସରେ ଦିଆ ଚାଲିଥିଲା। ଆଉ ଏଇ ତ ଆର ମାସରେ ନେଲେ, ଏ ମାସକୁ ଏବାକୁ ଫେର ନେଲେନି।
କିଏ ମନା କରୁଛନ୍ତି?
ପୋଷ୍ଟ ମାଷ୍ଟର ମନା କରୁଛନ୍ତି।
କେତେ ମାସ ଦେଇଥିଲେ?
ମୁଁ ଦେଇଥିଲି 59 ମାସ ଦେଇଥିଲି, ଆଉ ମାସେ ଥିଲା ମୋର ବାକି।
ବର୍ତ୍ତମାନ ପୋଷ୍ଟ ମାଷ୍ଟର କ'ଣ କହୁଛନ୍ତି?
ନା ନେବେନି ନ କହିଲେ ପରା।
ମୋର RD ଅଛି 6ଟା।
ସେଟା କ'ଣ ହେଲା ବର୍ତ୍ତମାନ ପୋଷ୍ଟ ମାଷ୍ଟର କ'ଣ କହୁଛନ୍ତି?
ଡିପୋଜିଟ୍ ଦେଇତେ ଆଇଲା ବେଳକୁ କହିଲେ ସେଟା ଡିପୋଜିଟ୍ ହେଇପାରିବନି, ସେଠି ଭାଉଚର ନେଉନାହାନ୍ତି, ତେଣୁ ଆମେ ଡିପୋଜିଟ୍ ଦେଇପାରିବୁନି, ଆମେ ନେଇପାରିବୁନି, ତେଣୁ ଆପଣଙ୍କ ଡିପୋଜିଟ୍ ହେଇପାରିବନି, ଆଉ ପଇସା ହଜିଗଲେ ଆମେ ଦାୟୀ ହେଇପାରିବୁନି।
କେତେ ମାସ ହେଲା ଆପଣଙ୍କ ପାସବହି ଗୁଡ଼ା?
3 ବର୍ଷ ହେଇଛି 5ଟା, ଆଉ ଗୋଟେ ନୂଆ ଖୋଲିଥିଲି 100 ଟଙ୍କିଆଟା। ମୋ 100 ଟଙ୍କିଆ ଗୋଟେ ଖୋଲିଥିଲି, ଯଦି 100 ଟଙ୍କିଆଟା ବି ଡିପୋଜିଟ୍ ନ ନେବେ ତେବେ ଆମେ ପଇସା କ'ଣ ପାଇଁ ରଖିବୁ? ତେଣୁ ଆମେ କହୁଛୁ ଆମ 100 ଟଙ୍କିଆ ବି ଯେଉଁ ଖୋଲା ହେଇଛି ସେ ପଇସା ବି ଦେଇ ଦେଇତେ ହେବ।
କେତେ ବର୍ଷ ପାଇଁ ରଖିବା ପାଇଁ ଚାହୁଁଛନ୍ତି?
5 ବର୍ଷ।
5 ବର୍ଷ ପାଇଁ। ବର୍ତ୍ତମାନ 3 ବର୍ଷ ହେଇଛି।
3 ବର୍ଷ 5ଟା ହେଇଛି, ଆଉ ଗୋଟେ 100 ଟଙ୍କିଆଟା 3 ବର୍ଷ ହେଇନି।
କିନ୍ତୁ ବର୍ତ୍ତମାନ ପେମେଣ୍ଟ ନେବା ପାଇଁ ମନା କରୁଛନ୍ତି।
ମନା କରୁଛନ୍ତି।
ମୋ ନାମ ହେଉଛି ପ୍ରଦୀପ୍ତ କୁମାର ହୋତା। ମୋ RD 3ଟା RD ମୁଁ ଖୋଲିଥିଲି।
ତ ମୋ ଝିଅ ନାମରେ ଯେଉଁଟା ଖୋଲିଥିଲି ସେଟା ଆପଣଙ୍କର 57 ମାସ ହେଇଛି, ଆଉ ପୁରିବା ପାଇଁ 3 ମାସ ଥିଲା, ସେଟାକୁ ବି ସେମାନେ ବନ୍ଦ କରିଦେଲେ, ପେମେଣ୍ଟ ନେଉନାହାନ୍ତି। ପୋଷ୍ଟମାଷ୍ଟର କହୁଛନ୍ତି ସେଟା ବନ୍ଦ ହେଇଯାଇଛି ଆଉ ଆପଣ ଟଙ୍କା ଉଠେଇ ନିଅନ୍ତୁ।
ଟଙ୍କା ଉଠେଇବା ପାଇଁ ବାଧ୍ୟ କରୁଛନ୍ତି, ଟଙ୍କା ଡିପୋଜିଟ୍ ନ କରିବା ପାଇଁ ବାଧ୍ୟ
କରୁଛନ୍ତି। ତା ପ୍ରତି ବଦଳରେ ମୁଁ ଆଉ ଗୋଟେ ଆରଡି ଖୋଲିଥିଲି ଯେଉଁଟାକି 14 ମାସ ହେଇଛି, ସେ ଆରଡିଟିକୁ ବି ବନ୍ଦ କରିଦେଇଛନ୍ତି, ଟୋଟାଲ ବନ୍ଦ କରିଦେଇଛନ୍ତି।
ପଇସା ନେଉନାହାନ୍ତି କି ପଇସା ଦଉନାହାନ୍ତି?
ପଇସା ଦଉନାହାନ୍ତି।
ଆପଣ ଉପରସ୍ଥ ଅଧିକାରୀଙ୍କୁ ଜଣେଇଥିଲେ?
ଜଣେଇଥିଲି ମୁଁ।
ପଦକ୍ଷେପ ନେଇନାହାନ୍ତି?
ନା ନା, କେହି ପଦକ୍ଷେପ ନେଲେନି।
ଅଧିକାରୀ ଯେତିକି ପରିମାଣର ଟଙ୍କା ନିଜର ଜମା ଖାତାରେ ଜମା କରିଥିଲେ, ସେତିକି ପରିମାଣର ଟଙ୍କା କୁଳିଅଣା ଉପଡାକଘରେ ଥିବା କମ୍ପ୍ୟୁଟରରେ ଦର୍ଶାଉନାହାନ୍ତି ଅଧିକାରୀ।
ମୁଁ ଆପଣଙ୍କୁ ସ୍କ୍ରିନ୍ ମାଧ୍ୟମରେ ଜଣେ ହିତାଧିକାରୀଙ୍କର ଜମା ଖାତା ଦେଖାଇବା ପାଇଁ ଚାହୁଁଛି। ଆପଣ ଦେଖନ୍ତୁ, ତାଙ୍କର ଯେଉଁ ହିତାଧିକାରୀଙ୍କର ଯେଉଁ ଜମା ଖାତା ରହିଛି ସେଠି ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ତାଙ୍କର ମୋଟ ଦେୟ ବା ଡିପୋଜିଟ୍ ହେଲା 14,000 ଟଙ୍କା। ତାପରେ ମୁଁ ଆପଣଙ୍କୁ କୁଳିଅଣା ଯେଉଁ ଉପଡାକଘର ରହିଛି ତାର କମ୍ପ୍ୟୁଟରରେ କେତେ ଟଙ୍କା ମୁଁ ଦେଖାଉଛି, ମୁଁ ଆପଣଙ୍କୁ ଦେଖେଇବି, ଟିକେ ଦେଖନ୍ତୁ। କମ୍ପ୍ୟୁଟରରେ ମାତ୍ର 1000 ଟଙ୍କା ଡିପୋଜିଟ୍ ହେଇଛି ବୋଲି ଦେଖାଉଛି, ସେଥିରେ କୌଣସି ଆଉ ରେକର୍ଡ଼ ନାହିଁ, 14,000 ଟଙ୍କାର ଆଉ ରେକର୍ଡ଼ ନାହିଁ। ତାହେଲେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ବାକି 13,000 ଟଙ୍କା କୁଆଡ଼େ ଗଲା? ଆପଣଙ୍କର ଯେଉଁ ଅଧିକାରୀ ରହିଛନ୍ତି, ଯେଉଁ ପୋଷ୍ଟମାଷ୍ଟର ରହିଛନ୍ତି, ସେ ଏ ବାବଦରେ କିଛି କହିବା ପାଇଁ ମୁଁ ସିଧା ସିଧା ମନା କରିଦେଲେ।
ଅଧିକାରୀ ନିଜର ଗଚ୍ଛିତ ଟଙ୍କାକୁ ନେଇ ଏବେ ଆଶା ଏବଂ ଆଶଙ୍କାରେ। ଖାତାଗୁଡ଼ିକୁ ଅଚଳ ଦର୍ଶାଇ ହିତାଧିକାରୀଙ୍କୁ ଶୋଷଣ କରାଯାଉଛି। ତେବେ ପ୍ରଶ୍ନ ଉଠୁଛି, ହିତାଧିକାରୀ ପ୍ରତ୍ୟେକ ମାସ ଠିକ୍ ସମୟରେ ନିଜର ଦେୟ ପୈଠ କରୁଥିଲେ ବି କାହା ସ୍ୱାର୍ଥରେ ଏବଂ କିଏ ଏହି ଜମା ଖାତାକୁ ଅଚଳ କରିଦେଇଛି? ଡାକଘରେ ଯଦି ଏପରି ଅବସ୍ଥା ଲାଗି ରହେ, ତାହେଲେ ଡାକ ବିଭାଗ ଯେ ସାଧାରଣ ଲୋକଙ୍କ ଆସ୍ଥା ହରାଇବ ତାହା କହିହେବ ନାହିଁ।